ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ଆମେ ପୁରୀରେ ଯେଉଁ ସବୁ ମଠ ମନ୍ଦିର ଅଛି ବୁଲିଥିଲୁ। ସେଇଦିନ ଆମେ ଲଞ୍ଚ କରିସାରିଲା ପରେ ପୁଣି ଆଉ ଥରେ ରେଡ଼ି ହେଇକି ବାହାରିଗଲୁ କୋଣାର୍କ, ଚନ୍ଦ୍ରଭାଗା, ରାମଚଣ୍ଡୀ। ଆମେ କ'ଣ ସବୁ ମଜାମସ୍ତି କଲୁ ତ ଆଗକୁ ଦେଖିବେ। ଯଦି ଆପଣଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆମେ ଏବେ କୋଣାର୍କରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ କୋଣାର୍କ ବୁଲି ଦେଖିବା। ସାର୍ ଆମର ଏଣ୍ଟ୍ରି କରୁ କରୁ ଫଟୋ ଉଠେଇବାର ନିଶା ଘାରିଲାଣି। ଦେଖନ୍ତୁ କେମିତି ପୋଜ୍ ଦେଇକି ଠିଆ ହେଇଛନ୍ତି। ସେ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରୁଛି।
ए रहा नहीं जाता, तड़प ही ऐसी है ना। नहीं।
ମୋ ହଜବେଣ୍ଡଙ୍କର ଏକ୍ସପ୍ରେସନ୍ ଦେଖ, ଝିଅକୁ ଧରି ଧରି ଥକିଗଲେଣି, ମୁଡ୍ ପୁରା ଏକଦମ କଚରା ହେଇଗଲାଣି। ମୋ ଭଉଣୀ ଜୋଇଁ ତାଙ୍କର କ୍ୟାମେରା ଧରିକି ଦେଖନ୍ତୁ ଏବେ ପୁରା ରେଡ଼ି ହେଇଯାଇଛନ୍ତି ଆମମାନଙ୍କର ଫଟୋ ଉଠେଇବା ପାଇଁ।
क्या सीन है।
ଆମ ଛୋଟୁର ବିଲକୁଲ ବି କ୍ୟାପ୍ ପିନ୍ଧିବାର ଇଚ୍ଛା ନାହିଁ। ତା ମାମା ଦେଖନ୍ତୁ କେମିତି ଜବରଦସ୍ତି ପିନ୍ଧେଇ ଦେଉଛି।
ମୋ ଝିଅ ଚକୋଲେଟ୍ ଖାଇବ ବୋଲି ଦେଖନ୍ତୁ କେତେ ମସ୍କା ମାରୁଛି। ଆମର କୋଣାର୍କ ବୁଲା ସରିଗଲା, ଏବେ ଯିବୁ ଚନ୍ଦ୍ରଭାଗା। ତ ଚାଲନ୍ତୁ। ଯେହେତୁ ସନ୍ଧ୍ୟା ସମୟ ହେଇଗଲାଣି, ଯେଉଁମାନେ ମାଛ ମାରି ଯାଇଥିଲେ ଦେଖନ୍ତୁ ସେମାନଙ୍କ ଡଙ୍ଗା ସବୁ ପାଖେଇ ଆସିଲାଣି। ଦେଖନ୍ତୁ, ଏକଦମ ଅନ୍ଧାର ହେଇଗଲାଣି। ଆମେ ଏବେ ପହଞ୍ଚି ଯାଇଛୁ ରାମଚଣ୍ଡୀଙ୍କ ପାଖରେ। ଏବେ ଆମେ ଷ୍ଟେସନକୁ ସମସ୍ତେ ପଳେଇ ଆସିଛୁ ଘରକୁ ଯିବା ପାଇଁ। ଯଦି ଭଗବାନଙ୍କର ଡୋରି ଲାଗେ, ପୁଣି ଆଉ କେବେ ଆସିବୁ। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଇଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୋ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ତା ସହିତ ସବସ୍କ୍ରାଇବ୍ କରିଦେବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ,